ଆମର ମୁଖ୍ୟତଃ ଅନୁଦାନ ପରିସରଭୁକ୍ତ ହୋଇନଥିବା ଆଜି ସୁଦ୍ଧା 30 ବର୍ଷ, 20 ବର୍ଷ ଧରି ସ୍କୁଲ ଖୋଲିଲାଣି, ଯେଉଁଠି ସ୍କୁଲର ପିଲାମାନେ ଯାଇକରି ବଡ଼ ବଡ଼ ଅଫିସର ହେଇସାରିଲେଣି, କିନ୍ତୁ ସେ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଆଜି ରାଜରାସ୍ତା। ତାଙ୍କୁ ତୁରନ୍ତ ଅନୁଦାନ ପରିସରଭୁକ୍ତ କରିବା ଆମର ହେଉଛି ମୁଖ୍ୟ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁ ବ୍ଲକ୍ ଆଣ୍ଡ ସ୍କୁଲ ଥିଲା, ବ୍ଲକ୍ ଆଣ୍ଡ ସ୍କୁଲକୁ ସରକାର ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପରେ ଆଜି 35 ବର୍ଷ, 40 ବର୍ଷ ଧରି ଶିକ୍ଷକ ଶିକ୍ଷାଦାନ କଲା ପରେ ଯେଉଁଦିନ ମାସର ଶେଷ ତାରିଖରେ ରିଟାୟାର୍ଡ଼ କରୁଛି, ରିକ୍ତ ହସ୍ତରେ ଟଙ୍କାଟେ ତା ପାଇଁ ଦରମା ନାହିଁ, ନି ତାର ରୋଜଗାରକ୍ଷମ କରିବା ପାଇଁ ଏନ୍ଆର୍ଜିଏସ୍ରେ କି କାର୍ଡ଼ ନାହିଁ କି ଖଣ୍ଡେ ରେସନ କାର୍ଡ଼ ନାହିଁ, କୌଣସି ସମସ୍ତ ସୁବିଧାରୁ ବଞ୍ଚିତ ଆଜି ସେ ଶିକ୍ଷକ ଜାତି। ତାଙ୍କୁ ଆମେ ଅବସରକାଳୀନ ସୁବିଧା ଏବଂ ଚାକିରି ସର୍ତ୍ତାବଳୀ ଏବଂ ବିଶେଷ କରି 610 ହାଇସ୍କୁଲ ଅଛି ସାରା ରାଜ୍ୟରେ, ଯେଉଁଠି ଶିକ୍ଷକ ଶୂନ୍ୟ ଆଜି ହେଇଛି, ଯେଉଁଠି କ୍ରୀଡ଼ା ଶିକ୍ଷକମାନେ, ହିନ୍ଦୀ ଶିକ୍ଷକମାନେ, କେଉଁଠି ସଂସ୍କୃତ ଶିକ୍ଷକମାନେ ପ୍ରଧାନ ଶିକ୍ଷକର ଦାୟିତ୍ୱ ଅଛନ୍ତି, ପିଅନମାନେ କ୍ଲାସ୍ କରୁଛନ୍ତି, ପିଲାଙ୍କୁ ଜଗିଛନ୍ତି। ସେ ବ୍ୟବସ୍ଥା ଭିତରେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଆମର ଦାବି ସହିତ 610 ସ୍କୁଲକୁ ସରକାରୀକରଣ। ଏବଂ ଗୋଟେ ମୁଖ୍ୟ ଦାବି ହେଇଛି, 2004 ମସିହାରୁ ସରକାର ଚୁକ୍ତିଭିତ୍ତିକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କଲେ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ହେଲା ବେଳେ ଯେଉଁମାନେ 2004 ମସିହାରୁ ପାଇଲେ, 2013 ମସିହା ପର୍ଯ୍ୟନ୍ତ ସମସ୍ତେ 6 ବର୍ଷ ଚାକିରି ସରିଲା ପରେ ତାଙ୍କ ରେଗୁଲାର ହେଲା। କିନ୍ତୁ ସରକାର 2019, 20 ମସିହା ନାଇଁ, 22 ମସିହାରେ ନିଷ୍ପତ୍ତି କଲେ ଏବଂ 22 ମସିହାରେ ନିଷ୍ପତ୍ତି କଲେ ଯେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 13 ଠାରୁ ଇଫେକ୍ଟ ହେଲା, ଯେଉଁମାନେ 13 ପରେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି ସେମାନେ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ଏବଂ ତାଙ୍କର ଚାକିରି ରେଗୁଲାଇଜ୍ କରାଗଲା। କିନ୍ତୁ 2004 ଯେଉଁମାନେ ଚାକିରି କରୁଥିଲେ ସେମାନେ ରହିଲେ ଜୁନିୟର। ଆଜି ଯେଉଁମାନେ 13 ମସିହା ପରେ ଚାକିରି କରିଥିଲେ ସେମାନେ ହେଲେ ସିନିୟର। ଏଇ ଯେଉଁ ବରିଷ୍ଠତାକୁ ଚଞ୍ଚକତା କରାଯାଇଛି, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ତାଙ୍କୁ 6ଟି ଇନକ୍ରିମେଣ୍ଟ ସହ ଦେଇକରି ତାଙ୍କର ଦରମାକୁ ସମାନ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ସମସ୍ତ ଆଜି ସୁଦ୍ଧା ଯେଉଁ ସପ୍ତମ ବେତନ କମିଶନରୁ ବାଦ ପଡ଼ିଛନ୍ତି ଯେଉଁ ସ୍କୁଲମାନେ, ସେ ସ୍କୁଲମାନଙ୍କୁ ସପ୍ତମ ବେତନ କମିଶନ ଦେବା ପାଇଁ ଏବଂ ଚାକିରିରେ ଯେଉଁମାନେ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକ ଅଛନ୍ତି, ଯେଉଁମାନେ ଅନଟ୍ରେନ୍ ଅଛନ୍ତି, ସେମାନେ 48 ବର୍ଷ ପରେ ସରକାରଙ୍କର ନିୟମ ଅଛି ତାଙ୍କୁ ଟିଜି ସ୍କେଲ୍ ପ୍ରଦାନ କରିବା ପାଇଁ, ସେମାନଙ୍କୁ ଟିଜି ସ୍କେଲ୍ ଦେବା ପାଇଁ ଏବଂ ଅବସରକାଳୀନ ସୁବିଧା ଯେଉଁମାନେ ଶିକ୍ଷକମାନଙ୍କର ଏକ୍ସପିରିଏନ୍ସଟାକୁ ନେବା ପାଇଁ। ଆଜି ବିଭିନ୍ନ ସ୍କୁଲରେ ଶିକ୍ଷକ ଖାଲି ପଡ଼ିଛି। ଏଇସବୁ ଜିନିଷକୁ ବ୍ୟବସ୍ଥା ଆମେ 62 ବର୍ଷ ଦାବି କରୁଛୁ।
ଯଦି ଦାବି ସରକାର ପୂରଣ ନ କରନ୍ତି?
ଏବଂ ଆଣ୍ଟିଡେଟେଡ଼ ଯେଉଁମାନଙ୍କର କିରାନୀ ଭାଇମାନେ, ସାରା ରାଜ୍ୟରେ କିରାନୀ ଭାଇମାନଙ୍କର ଦାବିକି ଆମେ 4200 ଗ୍ରେଡ୍ ପେ ତାଙ୍କର ଦେବା ପାଇଁ ଦାବି ରଖୁଛୁ। ଏବଂ ଯେଉଁ ପିଅନ ଭାଇମାନଙ୍କର 1700 ଗ୍ରେଡ୍ ପେ ଡାଇରେକ୍ଟର ଚିଠି କଲା ସୁଦ୍ଧା ଆଜି ସୁଦ୍ଧା କୌଣସି ଅଫିସ ତାକୁ କାର୍ଯ୍ୟକାରୀ କରୁନାହିଁ। ଏହି ସମସ୍ତ ଜିନିଷକୁ କରିବା ପାଇଁ।